ଆପଣାର ମଣିଷ ପାଖରେ ମନର ଭାବନା ପହଞ୍ଚାଇବାର ଅନ୍ୟତମ ମାଧ୍ୟମ ଥିଲା ଗ୍ରିଟିଂ କାର୍ଡ଼। କିନ୍ତୁ ଏବେ ବଦଳି ଯାଇଛି ସମୟ। ଆଉ ସମୟ ବଦଳିବା ସହ ଆଧୁନିକ ପିଢ଼ି ଆଉ ଗ୍ରିଟିଂ କାର୍ଡ଼ ବ୍ୟବହାର କରୁନାହାନ୍ତି। ଆଙ୍ଗୁଠି ଟିପରେ ସେଲଫୋନ୍ର ସ୍କ୍ରିନ୍ ଆଡ଼େଇ ଜଣାଉଛନ୍ତି ନବବର୍ଷର ବାର୍ତ୍ତା, ଯେଉଁଥିପାଇଁ କାର୍ଡ଼ ବ୍ୟବସାୟ ପ୍ରଭାବିତ ହେବା ସହ କେଉଁଠି କେଉଁଠି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ନୂଆବର୍ଷ ଆସିଲେ ମନେ ପଡ଼ିଯାଏ ଗ୍ରିଟିଂ କାର୍ଡ଼ ବା ଶୁଭେଚ୍ଛାର କଥା। ବଜାରରେ ଖୁନ୍ଦି ହୋଇଯାଏ ଭଳିକି ଭଳି କାର୍ଡ଼। 50 ପଇସା, 1 ଟଙ୍କାର ଗ୍ରିଟିଂ କାର୍ଡ଼, ସେଥିରେ ମିଳିଯାଏ ଜଗନ୍ନାଥ, ଲକ୍ଷ୍ମୀ, ହନୁମାନ ଓ ରାମଙ୍କ ଫଟୋ। ଆଉ ଓଡ଼ିଆ ଓ ହିନ୍ଦୀ ଫିଲ୍ମ ଜଗତର ହିରୋ ହିରୋଇନ୍ ମଧ୍ୟ ମିଳିଯାଆନ୍ତି, ଯେମିତି ସନି ଦେଓଲ, ମିଥୁନ, ସୁନୀଲ ସେଠୀ, କରିଶ୍ମା କପୁର ଆଉ କାଜଲଙ୍କ ଫଟୋ। ଆଉ ଆମେ କିଣି ଆଣି ସେଥିରେ ଆମ ପ୍ରିୟ ସାଙ୍ଗସାଥି ପାଇଁ ଲେଖିଥାଉ, ପର୍ବତ ଉପରେ ଘର କରିଥିଲି, ପବନ ଉଡ଼େଇ ନେଲା, ତୁମ ପରି ସାଙ୍ଗ ପାଇଥିଲି, ଝୁରି ଝୁରି ଦିନ ଗଲା। ଥାଳିରେ ମୋର ଫୁଲ ଚନ୍ଦନ, ସାଙ୍ଗକୁ ମୋର ଅଭିନନ୍ଦନ। ନାଲି ଗିଲାସରେ ମିସିରି ପାଣି, ଏହାକୁ ପାଇବେ ମୋ ସାଙ୍ଗରାଣୀ। ଆପଣାର ମଣିଷ ପାଖକୁ ମନ ମୁତାବକ କାର୍ଡ଼ ଖଣ୍ଡେ ଡାକରେ ପଠାଇଦେଲେ ଆତ୍ମା ତୃପ୍ତି ମିଳିଯାଏ। କିନ୍ତୁ ବଦଳି ଯାଇଛି ସମୟ। ଗ୍ରିଟିଂ କାର୍ଡ଼ ବଦଳରେ ବ୍ୟବହାର ହେଉଛି ସେଲଫୋନ୍, ଆଉ ଫୋନ୍ରେ ଥିବା ବିଭିନ୍ନ ସୋସିଆଲ ଆପ୍, ହ୍ୱାଟ୍ସଅପ୍, ଫେସବୁକ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ, ଯାହା ମାଧ୍ୟମରେ ଆପଣ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ନାନା ରକମର ଷ୍ଟିକର, ଇମୋଜି ସହିତ ସିମ୍ବଲ ବ୍ୟବହାର କରି ଆପଣ ପଠାଇ ପାରିବେ ନବବର୍ଷର ବାର୍ତ୍ତା, ଯାହା ଆଜିର ଆଧୁନିକ ଯୁବପିଢ଼ି ପଠାଉଥିବା ଦେଖିବାକୁ ମିଳିଛି। ତା ସହିତ ଦୂରରେ ଯଦି ସାଙ୍ଗଟେ ଅଛି, ଫୋନ୍ କଲ୍ ଆଉ ଭିଡ଼ିଓ କଲ୍ ମଧ୍ୟ କରି ଆଜିର ଯୁବପିଢ଼ି କଥା ହୋଇପାରୁଛନ୍ତି, ଜଣେ ଜଣକୁ ଦେଖିପାରୁଛି, ଯାହାଦ୍ୱାରା ଏଇ ଯେଉଁ ପିଲାଦିନର ଗ୍ରିଟିଂ କାର୍ଡ଼ର ମଜା ଆଉ ତାର ବ୍ୟବହାର ଏକ ପ୍ରକାର ବନ୍ଦ ହୋଇଯାଇଛି। ଏ ହେଉଛି କେନ୍ଦ୍ରାପଡ଼ା ମାର୍କେଟର ଦୃଶ୍ୟ। ଚଳିତ ବର୍ଷ ହାତ ଗଣତି କେତୋଟି ଗ୍ରିଟିଂ କାର୍ଡ଼ ଦୋକାନ ଖୋଲିଥିବା ଦେଖିବାକୁ ମିଳିଥିଲା। ବ୍ୟବସାୟ ବିଲକୁଲ ମାନ୍ଦା। ତା ସହିତ ତା ବି ସହରର ପ୍ରମୁଖ କଲେଜ ପାଖରେ ଖୋଲି ମଧ୍ୟ କାର୍ଡ଼ ବ୍ୟବସାୟୀଙ୍କ ହାତ ଖାଲି। କେନ୍ଦ୍ରାପଡ଼ା ସହରର କୁହାଯାଉଥିବା ପ୍ରମୁଖ କେତୋଟି ବଜାର, ତିନିମୁହାଣୀ, ନୂଆ ବସଷ୍ଟାଣ୍ଡ, ମହିପାଳ, ପୁରୁଣା ବସଷ୍ଟାଣ୍ଡ ପ୍ରଭୃତି ଅଞ୍ଚଳରେ ଏ ବର୍ଷ ଆଦୌ କାର୍ଡ଼ ଦୋକାନ ଖୋଲାଯାଇ ନାହିଁ। ଅନ୍ୟପକ୍ଷରେ ପୁରୁଣା ଦିନକୁ ମନେ ପକାଇ ଉଲ୍ଲସିତ ହେଉଛନ୍ତି କିଛି ବୟସ୍କ ତଥା ବରିଷ୍ଠ ନାଗରିକ। ଗ୍ରିଟିଂ କାର୍ଡ଼ରେ ନିଜ ହାତରେ ପ୍ରେମିକାର ନାଁ ଲେଖିବାରେ ତା ସେଲଫୋନ୍ରେ ନଥାଏ, ଏମିତି ମତ ପ୍ରକାଶ କରିଛନ୍ତି ବୟସ୍କ ବ୍ୟକ୍ତିମାନେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।